ସିଷ୍ଟମ, ମୁଁ ଯନ୍ତ୍ରମାନବୀ।
ଓକେ, ମୁଁ ବୁଝିପାରୁଛି, କିଛି ନା କିଛି ଗୋଟେ କାରଣ ଅଛି। ଆଉ ତୁ ଜଣେ ପକ୍କା ଖେଳୁଆଡ଼, ଏକଥା ମୁଁ ଖୁବ୍ ଭଲ ଭାବରେ ଜାଣିଛି। ବଟ୍ don't forget, ମୁଁ ବି କୋଉ କଚ୍ଚା ଖେଳାଳି ନୁହେଁ। ତୁ ଚାଲୁଛୁ ଡାଳେ ଡାଳେ, କିନ୍ତୁ ଏଇଟା ବି ମନେ ରଖ ଯେ ଏମିତି କେହି ଅଛି ଯିଏ ପତ୍ରେ ପତ୍ରେ।
ଉତ୍ସବ ମାନେ?
I mean ଉତ୍ସବ ମହାନ୍ତି ମାଧ୍ୟମରେ ଟଙ୍କା ଆସିଥିଲା।
କଣ କହୁଛୁ ତୁ?
ହଁ।
ଉତ୍ସବ ଜାଣିଥିଲେ ଯେ କଣ୍ଢେଇକୁ କିଡନାପ କରାଯାଉଛି?
ନାଇଁ, ସେ ଜାଣିନଥିଲା। କାହାକୁ କିଡନାପ କରାହେଇଛି ସେଇଟା ବଡ଼ କଥା ନୁହେଁ, କିଡନାପ କରାହଉଛି ସେଇଟା ହେଉଛି ବଡ଼ କଥା।
ଷ୍ଟେଟମେଣ୍ଟ ଦବୁ?
ହଁ, ମୁଁ ଦେବି।
ଯଦି ମିଛ ପ୍ରମାଣିତ ହୁଏ?
ଚେଲ୍ଲି ମଗୁରୁ, ଭଉଣୀର ସ୍ୱାମୀ, ମାନେ ଭଉଣୀର ସ୍ୱାମୀ ଏଇଆ ତ? ତାକୁ ଏଠିକି ଉଠେଇକି ନେଇ ଆସ, ତାପରେ ମୁଁ ଜାଣିବି କେତେ ବଡ଼ ସଚ୍ଚା ଅଫିସର ତୁମେ।
ଭିତରକୁ ଆସିପାରିବି?
ତମେ ଏତେ ଶୀଘ୍ର ଉଡ଼ିକି ଚାଲି ଆସିଲ ନା କ'ଣ?
ଧରିନିଅ ସେଇଆ।
ବସ।
ତାକୁ ଏଇ ଜାଗାକୁ ଧରିକି ଆଣି ପଚରା ଉଚରା କର।
ତାଙ୍କୁ ପଚାରି ବୁଝି ସାରିଛି।
ଛାଡ଼ି ବି ଦେଇଥିଲେ, ପଚରା ଉଚରା କରି। ମ୍ୟାଡାମ, ଭଉଣୀର ସ୍ୱାମୀ, ଭଉଣୀର ସ୍ୱାମୀକୁ ଯଦି ଉଠେଇ ନେଇ ଆଣିପାରିବ ତେବେ ମୁଁ ତମକୁ ମାନିଯିବି। ସମସ୍ତଙ୍କ ସାମ୍ନାରେ ଛିଡ଼ା ହେଇ ଯାହା ସବୁ ଜାଣିଛି ନା, ସବୁକିଛି କହିଦେବି, ସବୁକିଛି। It's my promise.
କଥା ଦଉଛୁ?
ମେନନ ଦୁଇ ନମ୍ବରୀ ହେଇପାରେ, କିନ୍ତୁ ଦୁଇ ନମ୍ବରୀ ମାର୍କେଟରେ ମେନନ ଏକ ନମ୍ବରୀ। ମେନନ ଯାହା କହେ ସେଇଆ କରେ।
ବେଶ, ତେବେ ମୁଁ ବି କହୁଛି, ଯଦି ଇଣ୍ଟ୍ରୋଗେସନରେ ପ୍ରୁଫ୍ ହୁଏ ଉତ୍ସବ ମହାନ୍ତି କ୍ରିମିନାଲ, ତାଙ୍କୁ ଆରେଷ୍ଟ କରାଯିବ। I promise. ଏଟା ଜାଗୃତିର ବଚନ।
ଏଇଟା କ'ଣ?
ଯେତେ ଇଚ୍ଛା ହବ ସଂଖ୍ୟା ବସେଇ ଦିଅ, ଯେତେ ଟଙ୍କା ଦରକାର ନେଇଯାଅ। ଆଉ ତାପରେ ରାଜନାଥ ମହାନ୍ତି, କୌଶିକୀ ମହାନ୍ତି ଆଉ ଏଇ ମହାନ୍ତି ହାଉସ୍ ଠାରୁ ବହୁତ ଦୂରକୁ ଚାଲିଯାଅ।
ମୁଁ ଜାଣିଛି ଆପଣ ଭଲ ବ୍ୟବସାୟୀ। କୋଉଠି କେତେ ଇନଭେଷ୍ଟ କଲେ କେତେ ରିଟର୍ଣ୍ଣ ମିଳିପାରିବ ସେଇଟା ଆପଣ ବହୁତ ଭଲ ଭାବରେ ଜାଣନ୍ତି, ମୁଁ ଜାଣିଛି। କିନ୍ତୁ ମ୍ୟାଡ଼ାମ, ସରି, ବଡ଼ ଅପା।
ସ୍ୱୟଂଭୂ।
ହଁ, ବଡ଼ ଅପା। ମୋର ଆପଣଙ୍କୁ ବଡ଼ ଅପା ଡାକିବାର ଅଧିକାର ଅଛି। ଆଉ ଗୋଟେ କଥା।
କୋଉ କଥା?
ମହାଭାରତ ପଢ଼ିଛନ୍ତି ତ? ଯୁଧିଷ୍ଠିର ନିଜ ପକ୍ଷକୁ କେବଳ ଶ୍ରୀକୃଷ୍ଣଙ୍କୁ ବାଛି ନେଇଥିଲେ, ଆଉ ଦୁର୍ଯ୍ୟୋଧନ ସହସ୍ର ସହସ୍ର ସୈନ୍ୟବାହିନୀ ନେଇ ମଧ୍ୟ କିଛି କରିପାରିଲେ ନାହିଁ।
ତେଣୁ ୟାକୁ ମୁଁ ଟିକେ ହେଲେ ବି ଚାହିଁବିନି, ଛୁଇଁକି ବି ଦେଖିବିନି। ମୁଁ ଚାହେଁ କେବଳ ରାଜନାଥ ମହାନ୍ତିଙ୍କୁ।
କାହିଁକି? ତମେ ଯୁଦ୍ଧ କରୁଛ ନା କ'ଣ?
ହଁ, ଯୁଦ୍ଧ କରୁଛି। ନିଜ ସହିତ ବର୍ଷ ବର୍ଷ ଧରି ମୁଁ ଲଢ଼େଇ କରିଚାଲିଛି, ଆଉ ଆଜି ମୋର ନୂତନ ଯୁଦ୍ଧର ଆରମ୍ଭ ହେଉଛି।
କାହା ସହିତ?
ତୁମ ସହିତ ଅପା।
ଏଇ, don't call ମି ଅପା। ହଁ, ତମେ ନୁହେଁ, ତମେ କହିପାରିବନି।
ଡାକିବି, ଡାକିବି, ଡାକିବି। ମୁଁ ବଡ଼ ଅପା ଡାକିବି, ତୁମେ ଶୁଣିବ। ପାରୁଛ ଯଦି ଅଟକେଇକି ଦେଖାଅ। ଆଉ ତୁମେ ଯଦି ବେଶୀ ଚିତ୍କାର କରିବ, ତାହେଲେ ମୁଁ ସିଧା ଯାଇ ରିସେପସନରେ କହିବି ଯେ ତୁମେ ହେଉଛ ମୋର ବଡ଼ ଅପା, ରାଜନାଥ ମହାନ୍ତି ହେଉଛନ୍ତି ମୋର ବାପା।
ବଡ଼ ଅପା ଡାକିଲୁ ନା, ଶାସନ କଲି। ବାହାରି ଯା ଏଠୁ। I say get out, get out.
ଆଉ ତୁମେ ଯଦି ବେଶୀ ଚିତ୍କାର କରିବ, ତାହେଲେ ମୁଁ ସିଧା ଯାଇ ରିସେପସନରେ କହିବି ଯେ ତୁମେ ହେଉଛ ମୋର ବଡ଼ ଅପା, ରାଜନାଥ ମହାନ୍ତି ହେଉଛନ୍ତି ମୋର ବାପା।
ଦାଦା, ଦାଦା, ତମେ ଯଦି ଥରେ କହିଥାନ୍ତ। ମତେ ଲାଗୁଛି କଥାଟା ଏବେ ଆୟତ ବାହାରକୁ ଚାଲିଯାଉଛି। ହ୍ୟାଲୋ, ହ୍ୟାଲୋ, ଦାଦା, ମୋ କଥା ଟିକେ ଭଲ ଭାବରେ ଶୁଣ। ହଁ।
ମୁଁ ଆସିପାରିବି?
କିଏ? ମୁଁ ତମକୁ ପରେ ଫୋନ୍ କରୁଛି। କ'ଣ ହେଇଛି? ତୁ ଅଫିସରେ?
ହଁ, ସିକ୍ୟୁରିଟି ଗାର୍ଡ ମାନେ ମତେ ଅଟକେଇ ନାହାନ୍ତି। କେହି ଅଟକେଇଲେନି, ଅଟକେଇ ବି ପାରିବେନି। ସବୁ ଷ୍ଟାଫ୍ ମାନେ ମତେ ଚିହ୍ନିଛନ୍ତି। ସମସ୍ତଙ୍କୁ ବାହାଘରକୁ ଡକାଯାଇଥିଲା, ଠିକ୍ ନା? ସମସ୍ତେ ଜାଣିଛନ୍ତି ମୁଁ ହଉଛି ମହାନ୍ତି ଘରର ବୋହୂ। ସିନ୍ଥିରେ ସିନ୍ଦୁର ଲଗେଇଛି ନା, ସେଇଥିପାଇଁ ଏଇ ସିନ୍ଥିରେ ସିନ୍ଦୁରଟା ମୋର ଆଇଡେଣ୍ଟିଟି ହେଇଗଲା। ମୁଁ I card ଦେଖେଇ ପ୍ରତିଟି ଡୋର ଅତିକ୍ରମ କରି ସିଧା କୌଶିକୀ ମହାନ୍ତିଙ୍କ ରୁମକୁ ଚାଲି ଆସିଲି।
ତୋ ଶାଶୁ ଘରୁ ଅଫିସର ଡିଷ୍ଟାନ୍ସ ଯେତେ କିଲୋମିଟର, ଯେତେ ବେଶୀ ଦୂର ବାଟ, ତାଠାରୁ ବହୁତ ବେଶୀ ଲମ୍ବା ରାସ୍ତା ମୋର ଏଇ ଚ୍ୟାମ୍ବରର ଗେଟ୍ ପାଖରୁ କୌଶିକୀ ମହାନ୍ତିର ଚେୟାର। ବୁଝିପାରିଲୁ? ଠିକ୍ କୋଉ ଉଦ୍ଦେଶ୍ୟରେ ତୁ ଏଠିକି ଆସିଛୁ?
ନା ନା, ମୁଁ ଆଜି ଅଫିସ ଜଏନ୍ କରିବାକୁ ଆସିନି। ଆଜି ମିଠା ବାଣ୍ଟିବାକୁ ଆସିଛି। ଉତ୍ସବଙ୍କ ହାତରୁ ବହୁତ ମିଠା କିଣେଇଲି, ସେଇ ଯୋଉ ମୋ ବାହାଘରକୁ ଯୋଉମାନେ ଆସିପାରିନଥିଲେ ସେମାନଙ୍କ ପାଇଁ। ଆରେ ବାବା, ମହାନ୍ତି ହାଉସ୍ ବୋଲି କଥା। ବସିପାରିବି?
ମୋ ସାମ୍ନାରେ ଚେୟାରରେ ବସିବା ପାଇଁ ଯୋଗ୍ୟତା ଦରକାର।
ରିଏଲି? ମୁଁ ତମର ସାମ୍ନା ଚେୟାରରେ ବସିବାକୁ ଆସିନି।
ମାନେ?
ମୁଁ ତମ ଚେୟାରରେ ବସିବାକୁ ଆସିଛି।
କି ସୌଭାଗ୍ୟ, ଆପଣ ଆମ ଘରକୁ ଆସିଛନ୍ତି। ଆସନ୍ତୁ, ଆସନ୍ତୁ, ଭିତରକୁ ଆସନ୍ତୁ, ବସନ୍ତୁ, ବସନ୍ତୁ, ଆସନ୍ତୁ, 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 ବସନ୍ତୁ। ଦେହ ଖରାପ ଥିଲା ବୋଧେ ଆପଣଙ୍କର, ସେଥିପାଇଁ ରିସେପସନରେ ଆସିପାରିନଥିଲେ।
ନା ନା, ମୋ ଦେହ କିଛି ଖରାପ ନଥିଲା। ପ୍ରକୃତରେ ମୋ ଶାଶୁମାଙ୍କର ଟିକେ ଦେହ ଖରାପ ହେଇଯାଇଥିଲା। କାମ ପ୍ରୋବ୍ଲେମ ଥିଲା ତ ସେଇଥିପାଇଁ ଆସିପାରିନଥିଲି।
ଓ, ତେବେ ବର୍ତ୍ତମାନ କେମିତି ଅଛନ୍ତି?
ଏବେ ବେଟର ଅଛନ୍ତି। କହୁଥିଲି କ'ଣ କି, ଏଇ ପ୍ୟାକେଟ ଗୁଡ଼ାକ ଟିକେ, ପ୍ରକୃତରେ ଆପଣମାନଙ୍କୁ ତ ଆମେ କିଛି ବି ଗିଫ୍ଟ ଦେଇପାରିନଥିଲୁ। ପ୍ୟାକେଟ ମାନଙ୍କରେ କିଛି ଆପଣମାନଙ୍କ ପାଇଁ, ମାନେ ସମସ୍ତଙ୍କ ପାଇଁ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଅଛି।
ଆରେ, ଏସବୁ କ'ଣ ଦରକାର ଥିଲା? ଆପଣ ଆସିଲେ ତ ଏତିକି ଯଥେଷ୍ଟ। ସାଇନା, ଦେଖ ତ ମେହେନ୍ଦି କୋଉଠି?
ଭାଉଜ ତ ବହୁତ ସମୟ ହେଲାଣି ଗଲେଣି, ଏପର୍ଯ୍ୟନ୍ତ ଆସିନାହାନ୍ତି।
କୁଆଡ଼େ ଯାଇଛି?
ସେ କଥା ତ କହିକି ଯାଇନାହାନ୍ତି।
କୁଆଡ଼େ ଯାଇଛି ସେ କଥା ଶାଶୁମା, ବଡ଼ ଶାଶୁମା କିଛି ଖବର ରଖିନାହାନ୍ତି?
ନା, ମାନେ
କଥା କ'ଣ କି, ଆମ ଘରର ବୋହୂମାନେ ଟିକେ ପ୍ରାଇଭେସି ରଖି ରହିବାକୁ ଚାହାନ୍ତି। ଘରେ କହିକି ଯାଆନ୍ତିନି। କିଛି କହିକି ଯିବାର ଚଳଣିଟା ବୋଧହୁଏ ଆପଣଙ୍କ ଘରେ ଚାଲେ ନାହିଁ, ଠିକ୍ ନା?
ନା ନା, ଭୁଲ କହୁଛନ୍ତି। ଆମ ଘରେ ଚଳଣି ଅଛି। କ'ଣ କି ମେହେନ୍ଦୀକୁ ଯୋଉମାନେ ଭଲ ପାଆନ୍ତି, ସେ ସବୁ କଥା ସେମାନଙ୍କ ସାଥିରେ ସେୟାର କରେ। ହୁଏତ ହେଇପାରେ ଆପଣଙ୍କ ଘରେ ଏପର୍ଯ୍ୟନ୍ତ ଭଲ ପାଇବାଟା ସେ ପାଇପାରିନି, ଶାଶୁମାଙ୍କ ପାଖରୁ, ବଡ଼ ଶାଶୁମାଙ୍କ ପାଖରୁ, ଶ୍ୱଶୁରଙ୍କ ପାଖରୁ, ନଣନ୍ଦଙ୍କ ପାଖରୁ, ତେଣୁ ହୁଏତ କହିପାରିନଥିବ। ପରେ ନିଶ୍ଚୟ ଆପଣମାନେ ତାକୁ କୋଳେଇ ନେବେ।
ସେମାନେ କୋଳେଇ ନେଇଯିବେ ସେଇଟା ଠିକ୍ ଅଛି, କିନ୍ତୁ ଏଇ ଘରର ଯିଏ ସର୍ବେସର୍ବା ସିଏ କ'ଣ ତାକୁ କୋଳେଇ ନେବେ?
କାହା କଥା କହୁଛ?
ଚାନ୍ଦକୁ ହାତ ବଢ଼େଇବାର ଇଚ୍ଛା ସମସ୍ତଙ୍କର ଥାଏ, ଜାଣିଛୁ ନା? କିନ୍ତୁ ହାତ ପହଞ୍ଚି ପାରେ ନା। ତୁ ଯଦି ଗୋଟେ ମିନିଟ୍ ଭିତରେ ଏଠୁ ବାହାରି ନ ଯାଉ, ତାହେଲେ ମୁଁ ସିକ୍ୟୁରିଟିକୁ ଅର୍ଡର କରିବି ତତେ ଟାଣି ଟାଣି ନେଇ ଏଠୁ ବାହାର କରିଦେବେ, ସେଇ ଚୌକାଠ ବାହାରକୁ।
ଯାହାକୁ ତମେ ଲକ୍ଷ୍ମଣ ରେଖାର ନାଁ ଦେଇଛ।
ଠିକ୍ ସେଇଆ। ବାହାରି ଯା ଏଠୁ, ଏଇ ମୁହୂର୍ତ୍ତରେ ବାହାରି ଯା ଏଠୁ।
ମହାନ୍ତି ଘରର ବୋହୂକୁ ବାହାର କରିଦଉଛ?
ଏଇଟା ମହାନ୍ତି ଘରର ବୋହୂର ବେଡରୁମ୍ ନୁହେଁ। ଏଇଟା ମୋର ଅଫିସ, ଏଇଟା ମୋର ବ୍ୟବସାୟ ଜାଗା। Get out, just get out.
ଆସିପାରେ?
କିଏ?
I am sorry, ମୁଁ ବୋଧେ ଭୁଲ ସମୟରେ ଚାଲି ଆସିଲି, ଠିକ୍ ନା? I am sorry. Oh my God, ନୂଆ ବୋହୂ, how are you?
I am fine.
ତମେ ଏଇଠି?
ହଁ, ମୁଁ ଏଇଠି।
ବିଜନେସ୍ ଜଏନ୍ କରିସାରିଛ?
ଆପଣ କେମିତି?
ତମ ପରିବାରରେ କ'ଣ ସବୁ ହଉଛି ସେଇଟା ତ ମୋତେ ଜାଣିବାକୁ ପଡ଼ିବ, ଠିକ୍ ନା?
ମାନେ?
ମାନେ ସବୁ କଥା ତ ଜାଣିଛି, ସବୁ ତ ଜାଣିବାକୁ ପଡ଼ିବ।
ଗୁପ୍ତଚର ବୃତ୍ତି ଆରମ୍ଭ କରିଦେଇଛ ନା କ'ଣ?
ଗୁପ୍ତଚର ତ ଘରେ ଅଛନ୍ତି, ତମରି ଘରେ ଅଛନ୍ତି। ମୁଁ କେବଳ ତାଙ୍କୁ ଟଙ୍କା ପଇସା ଦେଇ ଗୁପ୍ତଚର କାମଟା କରଉଛି। No issue, whatever. Kaushiki, ତମ ପାଇଁ ମୁଁ ଗୋଟେ ଇନଭିଟେସନ କାର୍ଡ ଆଣିଛି। ଓକେ। 25ରେ ବହି ପ୍ରକାଶିତ ହେବ। ସମରେଶ ସାମନ୍ତରାୟ ବହି ପ୍ରକାଶିତ କରିବେ। ଆଉ ମୁଁ ଚାହେଁ ସମସ୍ତଙ୍କ ସାମ୍ନାରେ ତାର ପ୍ରଥମ କପିଟା ତମ ହାତକୁ ଦବା ପାଇଁ। ତମକୁ କିନ୍ତୁ ନା ଆସିବାକୁ ପଡ଼ିବ, ତମର ଆସିବା ନିହାତି ଦରକାର। Special invitation, right? ତାହେଲେ ମୁଁ ଏବେ ଆସୁଛି କୌଶିକୀ।
ଗୋଟେ ମିନିଟ୍। ମୁଁ ସର୍କସ ଦେଖିବା ଛାଡ଼ି ଦେଇଛି। ତମ ହାତରେ ଗୋଟିଏ ଡମ୍ବରୁ ଅଛି ଆଉ ତମେ ଗୋଟେ ଜୋକରକୁ ନଚଉଛ। ମୋର କୌଣସି ଆଗ୍ରହ ନାହିଁ, ବୁଝିଲ? I hate circus and I hate jokers.
25ରେ ଆମର ପ୍ରୋଗ୍ରାମ ଅଛି। 26ରେ ସକାଳର ହେଡଲାଇନଟା ଦେଖିନବ। ତମକୁ ଜୋକର ବନେଇକି ଛାଡ଼ିବି ମୁଁ କୌଶିକୀ ମହାନ୍ତି, I promise.
ତମର ହୁଏତ ମୁଁ ଦରକାର ପଡ଼ିପାରେ। ଏନି ଟାଇମ୍ ମୋର ଦୁଆର ଖୋଲା ରହିବ, ଆସିଯାଇପାର।
Thank you. ପ୍ରଥମ ଦିନ ଅଫିସରେ ତୁମର ବିହେଭିୟରଟା ମୁଁ ମନେ ରଖିବି ବଡ଼ ଅପା।
ପ୍ରଥମ ଦିନ ନୁହେଁ, ଏଇଟା ହିଁ ତୋର ପ୍ରଥମ ଦିନ ଆଉ ଏଇଟା ହିଁ ତୋର ଶେଷ ଦିନ। ମତେ ଲାଗୁଛି କଥାଟା ଅନ୍ୟ ଆଡ଼କୁ ଚାଲିଯାଉଛି। ଏଥର ଦାଦା ମୁହଁ ଖୋଲିବା ଉଚିତ। ଏଥର ସିଏ କନଫେସ୍ କରିବା ଉଚିତ ଯେ ସ୍ୱୟଂଭୂ ମହାନ୍ତି ଏ ପରିବାରର ପୁଅ, ସ୍ୱୟଂଭୂ ଦାଦାଙ୍କର ପୁଅ। ହ୍ୟାଲୋ,
ଜାଗୃତି ମହାନ୍ତି କହୁଛି।
ତମେ ଫୋନ୍ କରିଛ କାହିଁକି?
ଆପଣଙ୍କ ସହିତ କିଛି କଥା ଅଛି ମୋର।
କୁହ।
ଆପଣ ଘରକୁ ଫେରିଲା ପରେ ଆପଣଙ୍କ ସହିତ ଏକାକୀ କଥା ହେବାକୁ ଚାହୁଁଛି। Very important.
Hello, hello.
ଏସବୁ କ'ଣ ହଉଛି? ଥାଉ ନା, ଚା ଆଉ ସ୍ନାକ୍ସର ବ୍ୟବସ୍ଥା କରିବାକୁ କହ।
ଚା ସ୍ନାକ୍ସ କ'ଣ ପାଇଁ? ସେ ତ ଲଞ୍ଚ କରିକି ଯିବେ।
ହଁ, ତାଙ୍କର ଆଉ ଗୋଟେ ଝିଅ ତ କିଚେନରେ ସବୁ ଦାୟିତ୍ୱ ନେଇଯାଇଛି। ଏକା ସାଙ୍ଗରେ ଦୁଇଟା ଝିଅ ପଠେଇଛନ୍ତି।
ମୁଁ କୋଉ ଦିଟା ଝିଅ ପଠେଇନି। ତା ଛଡ଼ା ଜାଗୃତି ଯେ ଆପଣଙ୍କ ଘରକୁ ଆସିଛି, ଆମେ କେହି ବି ଜାଣିନଥିଲୁ। ସେ କାହାକୁ ଜଣେଇନି। ସେ ସମ୍ପୂର୍ଣ୍ଣ ନିଜ ଇଚ୍ଛାରେ ଆସିଛି।
ତାହେଲେ ଏଇଆ ବୁଝିବାକୁ ପଡ଼ିବ ଯେ ଜାଗୃତି ଆପଣଙ୍କ ପରିବାରରେ କାହାର ଭଲ ପାଇବା ପାଇନି, ତେଣୁ ଆପଣଙ୍କ ବିନା ପରମିଶନରେ ଗୋଟେ ପୁଅକୁ ବାହା ହେଇ ଆମ ଘରକୁ ଚାଲି ଆସିଛି। ଠିକ୍ କହିଲି ନା?
ମୁଁ କିନ୍ତୁ ଆପଣଙ୍କର ସମ୍ପର୍କରେ ବନ୍ଧୁ। ଏମିତି ଯଦି କଥା କଥାରେ ମତେ ପିଞ୍ଚ କରିବେ ତାହେଲେ।
ପିଞ୍ଚ କରିବାଟା କ'ଣ ଆପଣଙ୍କର ଏକୁଟିଆ ଅଧିକାର?
ମୁଁ ବରଂ ଚାଟା ନେଇ ଆସୁଛି।
ମମ୍,
ମେହେନ୍ଦି, କେମିତି ଅଛୁ ତୁ କହ, କେମିତି? ଇଏ କଣ, ଏମିତି ଶୁଖି ଯାଇଛୁ କାହିଁକି ତୁ? ନା ନା ନା, ଦେଖି ଦେଖି। କଣ କି ସିଏ ନା ଟିକେ ଡାଏଟରେ ରହେ। ସେଇଟା ଯଦି ସିଏ ଠିକ ଭାବରେ ଫଲୋ ନ କଲେ ତାହେଲେ ସେ ପତଳା ହେଇଯାଏ। ନା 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 ନା, ତତେ ଖିଆପିଆ କରିବାକୁ ପଡିବ। ଏମିତି ୱେଟ୍ ଲସ୍ କଲେ ଚଳିବନି। ବାହାଘର ପରେ ଝିଅମାନେ ଟିକେ ମୋଟା ହବା କଥା। ଟିକେ ଗୋଲଗାଲ ହେଇଗଲେ କେତେ ସୁନ୍ଦର ଦିଶିବୁ। ମତେ ଗୋଟେ କଥା କହିଲୁ, ସବୁ ଠିକ ଅଛି ତ? ତୁ ଠିକ ଅଛୁ ତ?
ଠିକ ଅଛୁ ମାନେ? ଠିକ ରହିବୁନି କାହିଁକି?
କଣ ଆପଣ କଣ କହିବାକୁ ଚାହୁଁଛନ୍ତି? ଏଇ ଘରେ, ଆମ ଘରେ, ଏଇ ମହାନ୍ତି ପରିବାରରେ ଆପଣଙ୍କ ଝିଅ ଠିକରେ ନାହିଁ?
ନା ନା, ମୁଁ ସେମିତି କିଛି କହିବାକୁ ଚାହୁଁନି। ଆପଣମାନେ ସବୁ କଥାକୁ ଏମିତି ନିଜ ଦେହକୁ ଟାଣି ନେଉଛନ୍ତି କାହିଁକି?
ବଡ଼ମା, ସିଏ ସତରେ କ'ଣ ଠିକରେ ଅଛନ୍ତି? ଘରର ବୋହୂ ଭଲରେ ରହିଛି କି ନାହିଁ ସେଇଟା ଡିପେଣ୍ଡ କରେ ଶାଶୁ ଶ୍ୱଶୁର ଆଉ ସ୍ୱାମୀ ଉପରେ।
ତେବେ ସିଏ ଠିକ୍ ରହିବାଟା କୌଣସି ମତେ ସମ୍ଭବ ନୁହେଁ।
ସମ୍ଭବ ନୁହେଁ ମାନେ? ଏସବୁ ତୁମେ କଣ କହୁଛ କୌଶିକୀ?
କହୁଛି କଣ ଖୁସିରେ?
ମାନେ?
ହଁ, ଆପଣଙ୍କ ଝିଅ ଆଜି କୁଆଡ଼େ ଯାଇଥିଲା ସେଇଟା ଆପଣ ଜାଣିଛନ୍ତି?
ଥାଉ ନା ଏସବୁ କଥା। ମୁଁ କହୁଛି କି ଆଗ ଟିକେ ଖିଆପିଆର ବ୍ୟବସ୍ଥା କରିବା, ତାପରେ ଟିକେ ଗପସପ ହବା, ମଜା କରିବା, ଏସବୁ କଥା ଥାଉ ନା।
ନା ନା, ତାକୁ କହିବାକୁ ଦିଅ ନା। ଦେଖିବା ଦେଖିବା, ସାର୍କ ତଳେ ଠିକ୍ କୋଉ ମାଛଟା ଲୁଚି ରହିଛି।
ଏଇଟା ସାର୍କ ଆଉ ମାଛର ଗପ ନୁହେଁ ପ୍ରୀତି। ଆପଣଙ୍କ ଝିଅ ଆଜି ମହାନ୍ତି ହାଉସ୍ର ଅଫିସରେ ପହଞ୍ଚି ଯାଇଥିଲା।
ସେଇଠୁ କଣ ହେଇଗଲା? ଘରର ବୋହୂ ଅଫିସକୁ ଯାଇପାରିବନି?
ଅଫିସକୁ ଯାଇଥିଲା? କି କଥା କହୁଛୁ ତୁ?
ହଁ।
କାହିଁକି ଅଫିସ ଯାଇପାରିବନି? ଏମିତି କିଛି ନିୟମ ଅଛି ନା କଣ?
100 ଥର ଯାଇପାରିବି।
ହଁ, ପାରିବୁ, କିନ୍ତୁ ଅନୁମତି ନେଇ ତାପରେ ଯାଇପାରିବୁ।
କାହାର ଅନୁମତି ନେବାକୁ ପଡ଼ିବ? ମୁଁ ମୋର ହଜବେଣ୍ଡଙ୍କର ଅନୁମତି ନେଇଛି ତ।
ଖାଲି ତୋ ହଜବେଣ୍ଡକୁ ନେଇ ଏଇ ଘରଟା ହେଇନି, ଏଇ ଘରେ ଆହୁରି ବି ବହୁତ ଲୋକମାନେ ଅଛନ୍ତି, ବୁଝିପାରିଲୁ?
I am extremely sorry. ମୁଁ ଇଣ୍ଡିଭିଜୁଆଲି ସମସ୍ତଙ୍କ ଠାରୁ ପରମିଶନ ନେଇପାରିବିନି। ମୁଁ ପରିଷ୍କାର କହିଦଉଛି, ମୁଁ ଏଥିପାଇଁ ବାଧ୍ୟ ନୁହେଁ। ଆପଣ ମତେ ଏଠି ଅପମାନ କରୁଛନ୍ତି ଆଉ ଅଫିସରେ ମଧ୍ୟ ଅପମାନ କରିଛନ୍ତି। ଆପଣ କ'ଣ ଚାହୁଁଛନ୍ତି କହିଲେ ବଡ଼ ଅପା?
ମୋ ଝିଅକୁ ଟର୍ଚର କରାଯାଉଛି? ମୋ ଝିଅକୁ ଆପଣଙ୍କ ଘରେ ମେଣ୍ଟାଲି ଟର୍ଚର? କଣ ହେଲା, ଆପଣମାନେ ଚୁପ୍ ହେଇ ରହିଲେ କାହିଁକି? ମୋ ଝିଅ ଏମିତି ଭାବରେ ଟର୍ଚର ହଉଛି ଆପଣଙ୍କ ଘରେ? ମୋ ମହାନ୍ତି ଘରେ କେତେ ସ୍ୱପ୍ନ ନେଇ ବାହା ଦେଇଥିଲି, ଏଇ ଘରେ କେତେ ଆଶା ନେଇ ସ୍ୱପ୍ନ ନେଇ ବାହା ଦେଇଥିଲି ଯେ ମୋ ଝିଅ ଭଲରେ ରହିବ, ମୋ ଝିଅ ସୁଖରେ ରହିବ, ମୋ ଝିଅ ରାଣୀ ଭଳିଆ ରହିବ। ଆଉ ଏଠି ଆସି ଦେଖୁଛି ତାକୁ ପ୍ରତି ମୁହୂର୍ତ୍ତରେ କେତେ ଅପମାନ କରାଯାଉଛି, କେତେ ଟର୍ଚର କରାଯାଉଛି।